ଆଜି ଆମେ ସଭ୍ୟତା ଓ ବିଜ୍ଞାନ ପ୍ରସଙ୍ଗଟିକୁ ପଢ଼ିବା। ଲେଖିଛନ୍ତି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। 1912 ମସିହାରେ ଅବିଭକ୍ତ କଟକ ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ଜିଲ୍ଲା, ଅଧୁନା କେନ୍ଦ୍ରାପଡ଼ା ଜିଲ୍ଲା ନିକଟବର୍ତ୍ତୀ ବଡ଼ପଡ଼ା ଗ୍ରାମରେ ପ୍ରାବନ୍ଧିକ ମହାଶୟ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ଉଦ୍ଭିଦ ବିଜ୍ଞାନୀ ଭାବରେ ସେ ବିଶେଷ ଭାବରେ ପରିଚିତ। ବୃତ୍ତି ଥିଲା ତାଙ୍କର ଅଧ୍ୟାପନା। ସେ ବୃତ୍ତିରେ ଅଧ୍ୟାପକ ଥିଲେ, ମାତ୍ର ରୁଚି ସାହିତ୍ୟ ସାଧନା। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ତଥା ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ସେ ସିଦ୍ଧହସ୍ତ ଥିଲେ। ଆଲୋଚ୍ୟ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 ସାଲ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଆଲୋଚ୍ୟ ପ୍ରବନ୍ଧଟିରେ ପ୍ରାବନ୍ଧିକ ମହାଶୟ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। ସଭ୍ୟତାର ଅନ୍ୱେଷଣ କ୍ଷେତ୍ରରେ ବିଜ୍ଞାନର ଏକ ପ୍ରମୁଖ ଭୂମିକା ରହିଛି। ସେଇ ଭୂମିକା ହେଉଛି ପଥ ପ୍ରଦର୍ଶକର ଭୂମିକା। ବିଜ୍ଞାନକୁ ଅବଲମ୍ବନ କରି ଆଜିର ମଣିଷ ନିଜର ଅଭିଳଷିତ ଇଚ୍ଛା ବା ଉନ୍ନତି ହାସଲ କରିପାରିବ ବୋଲି ଲେଖକ ମହାଶୟ ଆଶା ପ୍ରକଟ କରିଛନ୍ତି। ତେବେ ପ୍ରବନ୍ଧ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ପ୍ରବନ୍ଧରେ ପରିଦୃଷ୍ଟ କିଛି କଠିନ ଶବ୍ଦ ସମ୍ପର୍କରେ ପ୍ରଥମେ ଆମେ ଜାଣିନେବା। ପ୍ରଥମେ ବୈଷୟିକ, ବିଷୟଜନିତ, ହେତୁ ଅର୍ଥ କାରଣ, ନ୍ୟୁନତର ନିକୃଷ୍ଟ ବା ହୀନ ବା ଛୋଟ, ଅଧୁନା ବର୍ତ୍ତମାନ, ଅଧୁନାତନ ଆଜିକାଲିକା, ଆତ୍ମସଂଯମ ନିଜକୁ ନିୟନ୍ତ୍ରଣରେ ରଖିବା, ସର୍ବବିଧ ସବୁ ପ୍ରକାର, ଯାବତୀୟ ମଧ୍ୟ ସବୁ ପ୍ରକାର, ଇଚ୍ଛାକୃତ ନିଜ ଇଚ୍ଛା ମତେ ଇଚ୍ଛା ଅନୁସାରେ, ନିଦର୍ଶନ ଅର୍ଥ ପ୍ରମାଣ, ସ୍ୱତଃ ସମ୍ଭୂତ ଅର୍ଥ ନିଜେ ସୃଷ୍ଟି ହୋଇଥିବା ବା ମନକୁ ମନ ସୃଷ୍ଟି ହୋଇଥିବା, ସର୍ବାଙ୍ଗୀନ ଉନ୍ନତି ସମସ୍ତ ଦିଗରେ ଉନ୍ନତି ସାଧନ କରିବା। ତେବେ ବର୍ତ୍ତମାନ ଆମେ ପ୍ରସଙ୍ଗକୁ ପ୍ରବେଶ କରିବା। ଆମେ ସମସ୍ତେ ଦେଖିଛେ ମୁଦ୍ରା। ମୁଦ୍ରାର ଦୁଇଟି ପାଖ ଥାଏ, ଗୋଟିଏ ପଟେ ହେଡ୍ ଆଉ ଗୋଟିଏ ପଟେ ଟେଲ୍। ଆମେ ଓଡ଼ିଆରେ କହୁ ଗୋଟିଏ ପଟେ ମୁଣ୍ଡ ଏବଂ ଆଉ ଗୋଟିଏ ପଟେ ଲାଞ୍ଜ। ଠିକ୍ ସେହିପରି ସଭ୍ୟତା ଓ ବିଜ୍ଞାନ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିଶେଷତଃ ଏହି ସଭ୍ୟତା ବିଜ୍ଞାନକୁ ଛାଡ଼ି ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ବୋଲି ବୋଧ ହୁଏ। ତେବେ ପ୍ରଥମେ ପ୍ରଶ୍ନ ଉଠୁଛି, ସଭ୍ୟତା କହିଲେ ଆମେ କ'ଣ ବୁଝୁ? ଏହାର ଏକ ବିଶାଳ ପରିବେଶ ରହିଛି, ଗୋଟିଏ ବିଶାଳ ପରିସର ରହିଛି। ସେହି ପରିସର ମଧ୍ୟରେ ଆମର ଦୈନନ୍ଦିନ ଜୀବନଚର୍ଯ୍ୟା ଠାରୁ ଆରମ୍ଭ କରି ଆମର ସମସ୍ତ ଆବଶ୍ୟକତା ଅନ୍ତର୍ଭୁକ୍ତ। ଅର୍ଥାତ୍ ଆମର ଚାଲିଚଳନ, ଆଚାର ବିଚାର, ଭାବ, ଭାଷା, ଭଙ୍ଗୀ ସମସ୍ତ ପ୍ରସଙ୍ଗ ଏଠାରେ ବିଚାର କରାଯାଇଥାଏ। ଯଦି ଅତୀତରୁ ଆଜି ପର୍ଯ୍ୟନ୍ତ ଆମେ ଏକ ବିହଙ୍ଗମ ଦୃଷ୍ଟି ନିକ୍ଷେପ କରିବା, ତେବେ ଦେଖିବା ଆଦାମ ଓ ଇଭ୍ର ସଭ୍ୟତା ସମୟର ଆବଶ୍ୟକତାକୁ ଆଧାର କରି ବହୁ ପରିବର୍ତ୍ତନର ମାଟି ଛୁଇଁ ଆଜିର ଅଣୁ ପରମାଣୁ ଯୁଗରେ ପହଞ୍ଚି ପାରିଛି। ସେହି ପ୍ରସ୍ତର ସଭ୍ୟତା, ଲୌହ ସଭ୍ୟତା, ବ୍ରୋଞ୍ଜ ସଭ୍ୟତାର ମଣିଷ ଆଜି ବିଜ୍ଞାନର କବଚ କୁଣ୍ଡଳ ପିନ୍ଧି ନିଜକୁ ଦ୍ୱିତୀୟ ସ୍ରଷ୍ଟା ବା ଈଶ୍ୱରର ମାନ୍ୟତା ପ୍ରଦାନ କରିପାରିଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମହାଶୟ ଅତି ଯୁକ୍ତିଯୁକ୍ତ ଭାବରେ ସଭ୍ୟତାର ଅନ୍ୱେଷଣ ପଥରେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ଉପସ୍ଥାପନ କରିଛନ୍ତି।
ଆମର ସର୍ବବିଧ ଉନ୍ନତି, ବିକାଶ ତଥା ଅଭିଳଷିତ ଇଚ୍ଛା ପୂରଣ ଦିଗରେ ଆମେ ବିଜ୍ଞାନକୁ ଏକ ଅମୋଘ ଅସ୍ତ୍ର ରୂପେ ଗ୍ରହଣ କରିଛୁ। ଏଠାରେ ଆମେ ଅର୍ଜୁନଙ୍କୁ ମନେ ପକାଇ ପାରିବା, ମହାଭାରତର ମହାଯୋଦ୍ଧା ଅର୍ଜୁନ। ଯେତେବେଳେ ଆମେ ଅର୍ଜୁନଙ୍କ ପ୍ରସଙ୍ଗ ଉପସ୍ଥାପନ କରିଥାଉ, ସେତେବେଳେ ସ୍ୱତଃ ଆମ ମନକୁ ଗାଣ୍ଡିବ ପ୍ରସଙ୍ଗ ଛୁଇଁ ଯାଇଥାଏ। କାରଣ ଗାଣ୍ଡିବ ବିନା ଅର୍ଜୁନ ବୃହନ୍ନଳା ଭିନ୍ନ ଅନ୍ୟ କିଛି ନୁହେଁ। ତୁମେମାନେ ମନେ ପକେଇ ପାରୁଥିବ, ମହାଭାରତର ଅର୍ଜୁନ ନିଜର ଅଜ୍ଞାତବାସ ସମୟରେ ବିରାଟ ରାଜ ଦରବାରରେ ଏକ ନର୍ତ୍ତକୀ ଭାବରେ ବିରାଟ ରାଜକୁମାରୀଙ୍କୁ ନୃତ୍ୟ ଶିକ୍ଷା ପ୍ରଦାନ କରୁଥିଲେ। ସେତେବେଳେ ସେ ବୃହନ୍ନଳା ଭାବରେ ପରିଚିତ ଥିଲେ। ଯେତେବେଳେ ଅର୍ଜୁନ ଗାଣ୍ଡିବକୁ ପରିତ୍ୟାଗ କରିଛନ୍ତି, ସେତେବେଳେ ସେ ବୃହନ୍ନଳା ପାଲଟି ଯାଇଛନ୍ତି। ଅଜ୍ଞାତବାସ ପୂର୍ବରୁ ସେ ଏକ ଶମୀବୃକ୍ଷର କୋରଡ଼ରେ ନିଜର ଗାଣ୍ଡିବକୁ ଲୁଚାଇ ଦେଇ ଯାଇଥିଲେ। ଠିକ୍ ସେହିପରି ଆମେ ଯେତେବେଳେ ଆଧୁନିକ ସଭ୍ୟତା ପ୍ରସଙ୍ଗ ଆଲୋଚନା କରିବା, ସେତେବେଳେ ବିଜ୍ଞାନକୁ ବାଦ ଦେବା କଥା ଚିନ୍ତା ମଧ୍ୟ କରିପାରିବା ନାହିଁ। କାରଣ ଗାଣ୍ଡିବ ବିନା ଯେପରି ଅର୍ଜୁନ ବୃହନ୍ନଳା ରୂପେ ପରିଚିତ ଥିଲେ, ଠିକ୍ ସେହିପରି ହୁଏତ ଆଜିର ସଭ୍ୟତା, ଆଜିର ମଣିଷ ବିଜ୍ଞାନ ବିନା ପଙ୍ଗୁ ବା ଅକର୍ମଣ୍ୟ ହୋଇପଡ଼ିବ। ଏହି ଅର୍ଜୁନ ଏବଂ ଗାଣ୍ଡିବଙ୍କ ପ୍ରସଙ୍ଗ କ୍ରମେ ସଭ୍ୟତା ଓ ବିଜ୍ଞାନର ଯେଉଁ ଯୁକ୍ତିଯୁକ୍ତ ତୁଳନାତ୍ମକ ବର୍ଣ୍ଣନା କରାଗଲା, ସେହି ପ୍ରସଙ୍ଗରେ ନିଶ୍ଚିତ ଭାବରେ ଆମେ ସମସ୍ତେ ସଭ୍ୟତା ଓ ବିଜ୍ଞାନ ଏଇ ଯେଉଁ ପ୍ରସଙ୍ଗଟିର ନାମକରଣ କରାଯାଇଛି, ତାର ଯଥାର୍ଥତା ହୃଦୟଙ୍ଗମ କରିପାରିଥାଉ।